ଶୁଭମନ ଗିଲ୍ ଓ ରସିଦ ଖାନଙ୍କ ଚମତ୍କାର ପ୍ରଦର୍ଶନ, ପ୍ରଥମ ମ୍ୟାଚ୍ରେ ଧୂଳି ଚାଟିଲା ଚେନ୍ନାଇ। ଗତକାଲି ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜୁରାଟ ଟାଇଟାନ୍ସ ମଧ୍ୟରେ ଆଇପିଏଲ୍ 2023ର ପ୍ରଥମ ମୁକାବିଲା ଖେଳାଯାଇଥିଲା, ଯେଉଁଥିରେ କି ଚେନ୍ନାଇ ସୁପର କିଙ୍ଗସକୁ ହାରର ସାମ୍ନା କରିବାକୁ ପଡ଼ିଛି। ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ଗୁଜୁରାଟର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂ ନିଷ୍ପତ୍ତି ନେଇଥିଲେ, ଯାହାକି ତାଙ୍କ ପାଇଁ ଲାଭଦାୟକ ରହିଥିଲା। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ସିଏସ୍କେ ଦଳର ଦୁଇ ଓପନର ମଧ୍ୟରୁ ଡେଭନ କନୱେ ନିଜର ୱିକେଟ୍ ଶସ୍ତାରେ ହରାଇଥିଲେ। କିନ୍ତୁ ପରେ ଋତୁରାଜ ଗାଇକୱାଡ ନିଜର ସୁନ୍ଦର ବ୍ୟାଟିଂ ପ୍ରଦର୍ଶନ ଦେଖାଇ 50ଟି ବଲରୁ 92 ରନ୍ ସଂଗ୍ରହ କରି ଆଲଜାରି ଜୋସେଫଙ୍କ ହାତରେ ୱିକେଟ୍ ହରାଇ ପ୍ୟାଭିଲିୟନକୁ ଫେରିଥିଲେ। ସେହିପରି ମଇନ ଅଲି 23 ରନ୍ ସଂଗ୍ରହ କରିଥିବା ବେଳେ ଶେଷ ମୁହୂର୍ତ୍ତରେ ଏମ୍ଏସ୍ ଧୋନି 7ଟି ବଲରୁ 14 ରନ୍ ସଂଗ୍ରହ କରିଛନ୍ତି। ଫଳରେ ସିଏସ୍କେ 20 ଓଭରରେ 7ଟି ୱିକେଟ୍ ହରାଇ 178 ରନ୍ରେ ପହଞ୍ଚି ପାରିଥିଲା। ତେବେ ଗୁଜୁରାଟ ପକ୍ଷରୁ ମହମ୍ମଦ ସାମି, ରସିଦ ଖାନ, ଆଲଜାରି ଜୋସେଫ ଦୁଇଟି ଲେଖାଏଁ ୱିକେଟ୍ ହାସଲ କରିଥିବା ବେଳେ ଜସୁଆ ଲିଟିଲଙ୍କୁ ଗୋଟିଏ ୱିକେଟ୍ ମିଳିଛି। ତେବେ 179 ରନ୍ର ଏକ ବୃହତ ବିଜୟ ଲକ୍ଷ୍ୟକୁ ପିଛା କରି ଓହ୍ଲାଇଥିବା ଗୁଜୁରାଟ ଦଳର ଦୁଇ ଓପନର ବ୍ୟାଟ୍ସମ୍ୟାନ୍ ସୁନ୍ଦର ବ୍ୟାଟିଂ ପ୍ରଦର୍ଶନ ଜାରି ରଖିଥିଲେ। ରିଦ୍ଧିମାନ ଶାହା 16ଟି ବଲରୁ 25 ରନ୍ ସଂଗ୍ରହ କରିଥିବା ବେଳେ ଶୁଭମନ ଗିଲ୍ ସୁନ୍ଦର ବ୍ୟାଟିଂ କରି 36ଟି ବଲରୁ 63 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଏବଂ ପରେ ଶେଷ ମୁହୂର୍ତ୍ତରେ ରାହୁଲ ଟେୱାଟିଆ ଏବଂ ରସିଦ ଖାନଙ୍କ ଚତୁର ବ୍ୟାଟିଂ ବଳରେ ଗୁଜୁରାଟ ଟାଇଟନ୍ସ ଏହି ମ୍ୟାଚକୁ 5 ୱିକେଟରେ ଜିତି ନେଇଛି। ତେବେ ରସିଦ ଖାନଙ୍କ ସୁନ୍ଦର ବ୍ୟାଟିଂ ଏବଂ ବୋଲିଂ ପ୍ରଦର୍ଶନ ପାଇଁ ତାଙ୍କୁ ମ୍ୟାଚର ଶ୍ରେଷ୍ଠ ଖେଳାଳି ରୂପେ ବିବେଚିତ କରାଯାଇଛି।